ମନୋହରପୁର ପଞ୍ଚାୟତ ସ୍ତରୀୟ ବିଜେପି କର୍ମୀ ସମ୍ମିଳନୀ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଢେଙ୍କିକୋଟ ମଣ୍ଡଳର ମନୋହରପୁର ପଞ୍ଚାୟତ ସ୍ତରୀୟ ବିଜେପି କର୍ମୀ ସମ୍ମିଳନୀ ଗଣ୍ଡଶିଳାଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମଣ୍ଡଳ ସଭାପତି ଜିତେନ୍ଦ୍ର ପଲେଇ, ସାଧାରଣ ସମ୍ପାଦକ ତ୍ରିନାଥ ମହାରଣା, ଯୁବ ମୋର୍ଚ୍ଚା ସଭାପତି ତୀର୍ଥପତି ବାରିକ ପ୍ରମୁଖ ଯୋଗଦେଇ ଦଳର ସାଂଗଠନିକ ବିଷୟରେ ଆଲୋଚନା କରିଥିଲେ। ମନୋହରପୁର ପଞ୍ଚାୟତ ପ୍ରମୁଖ ରୁଦ୍ରସେନ ମହାନ୍ତ ସମେତ ବିଜେପିର କର୍ମୀମାନେ ଏହି କର୍ମୀ ବୈଠକରେ ଯୋଗ ଦେଇଥିଲେ। ମୋଦି ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଜନସାଧାରଣଙ୍କ ନିକଟରେ ଠିକ୍ ଭାବେ ପହଞ୍ଚି ପାରୁଛି କି ନାହିଁ, ତାହା ତଦାରଖ କରି ପ୍ରଶାସନଠାରେ ଜଣାଇବାକୁ ନିଷ୍ପତ୍ତି ହୋଇଥିଲା। Bureau report, KD News Odia.